ରାଜନୀତିରେ ସମ୍ପର୍କ, ନିଷ୍ଠା ଓ ସମୀକରଣ କେବେ ବଦଳିଯାଏ, ତାହା କହିବା କଷ୍ଟକର। ଓଡ଼ିଶା ରାଜନୀତିରେ ଏବେ ସେହିପରି ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଏକ ସମୟରେ ନବୀନ ପଟ୍ଟନାୟକଙ୍କ ଅତ୍ୟନ୍ତ ଘନିଷ୍ଠ ଭାବେ ପରିଚିତ ଥିବା ଦେବାଶିଷଙ୍କ ନାମ ବିଜେଡିର ଭିତରୁ ଆରମ୍ଭ କରି ସରକାରୀ ଓ ସଂଗଠନୀୟ ମହଲ ପର୍ଯ୍ୟନ୍ତ ଭାରି ପ୍ରଭାବଶାଳୀ ଭାବେ ଚର୍ଚ୍ଚା ହୁଏ। ହେଲେ ଏବେ ସେହି ଦେବାଶିଷଙ୍କ ଦଳ ଛାଡ଼ିବା ଘଟଣା ରାଜନୀତିକ ମହଲରେ ଅନେକ ପ୍ରଶ୍ନ ଛାଡ଼ି ଯାଇଛି। ଦେବାଶିଷଙ୍କ ଉଦୟ ସହ ବିଜେଡିର ଶକ୍ତିଶାଳୀ ସଂଗଠନୀୟ ଚିତ୍ର ଜଡ଼ିତ ଥିଲା। ଦଳର ଅନେକ କାର୍ଯ୍ୟକ୍ରମରେ ସେ ସକ୍ରିୟ ଭୂମିକା ନେଉଥିଲେ। କୁହାଯାଏ ଯେ ଦଳ ମଧ୍ୟରେ ତାଙ୍କୁ ଭଲ ପଦ, ପ୍ରଭାବ ଓ ଗୁରୁତ୍ୱ ଦିଆଯାଇଥିଲା। ଅନେକ ସମୟରେ ତାଙ୍କୁ ନବୀନଙ୍କ ଭରସାର ଲୋକ ଭାବେ ମଧ୍ୟ ଦେଖାଯାଉଥିଲା। ରାଜନୀତିରେ ଏଭଳି ସମ୍ପର୍କ ସହଜରେ ଗଢ଼ି ଉଠେ ନାହିଁ। ଦୀର୍ଘ ସମୟର ନିଷ୍ଠା, ସଂଗଠନୀୟ କାମ ଓ ନେତୃତ୍ୱ ପ୍ରତି ଆସ୍ଥା ଦ୍ୱାରା ଏଭଳି ସ୍ଥାନ ମିଳେ। ହେଲେ ସମୟ ସହିତ ବଦଳିଲା ପରିସ୍ଥିତି। ବିଶେଷ କରି 2024 ନିର୍ବାଚନ ପରେ ବିଜୁ ଜନତା ଦଳ ଭିତରେ ଯେପରି ଅସନ୍ତୋଷ, ଗୋଷ୍ଠୀ କଳହ ଓ ନେତୃତ୍ୱକୁ ନେଇ ଚର୍ଚ୍ଚା ବଢ଼ିଛି, ସେଥିରେ ଦେବାଶିଷଙ୍କ ଭଳି ନେତାଙ୍କ ଦୂରତାକୁ ଏକ ବଡ଼ ସଂକେତ ଭାବେ ଦେଖାଯାଉଛି। ଦଳ ଭିତରେ କେତେକ ନେତାଙ୍କୁ ଅବହେଳା କରାଯାଉଛି ବୋଲି ପୂର୍ବରୁ ଅଭିଯୋଗ କରି ଆସୁଥିଲା। ଆଉ ବର୍ତ୍ତମାନ ସେ ଶଙ୍ଖ ଛାଡ଼ିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ ଇସ୍ତଫା ପତ୍ର ପଠାଇଛନ୍ତି। ଯୋଜନାବଦ୍ଧ ଭାବେ ଦଳରେ ଅଣଦେଖା କରିବା ଅନୁଭବ କରୁଥିବା ଦେବାଶିଷ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଦଳ ମୋର ସେବା ଚାହୁଁନି ବୋଲି ଅନୁଭବ କରୁଛି। ତେଣୁ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଲି। ଯଦି ଦେଖିବା, ବିଜେଡିରେ ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିବାରେ ଲାଗିଛି। ସୁଜିତ କୁମାର ଏବଂ ମମତା ମହନ୍ତଙ୍କ ପରେ ଏବେ ଦେବାଶିଷ ବିଜେଡି ଛାଡ଼ିଛନ୍ତି। ତେବେ ସେ ଶଙ୍ଖ ଛାଡ଼ି ପଦ୍ମ ଧରିବା ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ସେ ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ଘୋଷଣା କରିନାହାନ୍ତି। ରାଜନୀତିକ ମହଲରେ ଏବେ ପ୍ରଶ୍ନ ଉଠୁଛି, ଯେଉଁ ଦଳ ଦେବାଶିଷଙ୍କୁ ପରିଚୟ ଦେଇଥିଲା, ସେହି ଦଳ ଛାଡ଼ିବାକୁ ସେ କାହିଁକି ବାଧ୍ୟ ହେଲେ? ଏହା କେବଳ ବ୍ୟକ୍ତିଗତ ଅସନ୍ତୋଷ ନା ଦଳ ଭିତରେ ଚାଲିଥିବା ବଡ଼ ପରିବର୍ତ୍ତନର ପ୍ରତିଫଳନ? ଅନେକଙ୍କ ମତରେ ବିଜେଡିରେ ପୂର୍ବପରି ସମନ୍ୱୟ ଓ ସଂଗଠନୀୟ ଏକତା ଆଉ ଦେଖିବାକୁ ମିଳୁନାହିଁ। ପୁରୁଣା ନେତାଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବା କଥା ମଧ୍ୟ ଚର୍ଚ୍ଚାରେ ରହିଛି। ସେ ଅନ୍ୟ କୌଣସି ଦଳରେ ଯୋଗ ଦେବେ କି ନା ସ୍ୱତନ୍ତ୍ର ରାଜନୀତିକ ରାସ୍ତା ଚୟନ କରିବେ, ଯାହା ଆସନ୍ତା ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।